ଆଜିଠାରୁ 5 ଦିନ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି କୁଳପତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ପିଜି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତେବେ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି ନୋଟିସ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲ। ଆଜିଠୁ 5 ଦିନ ଧରି ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଭିନ୍ନ ପିଜି ବିଭାଗରେ ଅତ୍ୟଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ କୁଳପତି ଏଭଳି ନିଷ୍ପତ୍ତି ନେଇଛନ୍ତି। 25 ତାରିଖ ଯାଏ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କୁଳପତି ସଞ୍ଜୀବ ମିତ୍ତଲ। ପୂର୍ବରୁ ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେ ସମୟରେ ମଧ୍ୟ ଏଭଳି ଭାବେ ବନ୍ଦ ରଖାଯାଇଥିଲା ବିଶ୍ୱବିଦ୍ୟାଳୟକୁ। ପୁଣି ସମ୍ବଲପୁରରେ ଯେହେତୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱବିଦ୍ୟାଳୟର ଯେଉଁ ପିଜି ବିଭାଗ ରହିଛି, ପିଜି ବିଭାଗରୁ କିଛି ଆକ୍ରାନ୍ତ ଚିହ୍ନଟ ହେବା ପରେ କୁଳପତି ଏଭଳି ନିଷ୍ପତ୍ତି ନେଇଛନ୍ତି। 5 ଦିନ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରୀମା, ଆପଣ ଜାଣିଥିବେ ଗତକାଲି ଜଣେ କର୍ମଚାରୀ ମଧ୍ୟ ୟୁନିଭର୍ସିଟିରେ ଆତ୍ମହତ୍ୟା ଉଦ୍ୟମ କରି ଆତ୍ମହତ୍ୟା କରିଥିଲେ। କିନ୍ତୁ ଗତକାଲି ଅଚାନକ ଦେଖାଯାଇଥିଲା ସନ୍ଧ୍ୟା ସମୟରେ ୟୁନିଭର୍ସିଟି ଯୋଉ ୱେବସାଇଟ ରହିଛି, ସେ ୱେବସାଇଟରେ ଗୋଟେ ନୋଟିସ ଆସିଥିଲା ଯେ ପିଜି କାଉନସିଲ ଯୋଉ ରହୁଛି, ପିଜି ଡିପାର୍ଟମେଣ୍ଟ, ସେଠି କିଛି କର୍ମଚାରୀ ପଜିଟିଭ ହେଇଥିବା କଥା କୁହାଯାଉଛି, କରୋନା ପଜିଟିଭ ହେଇଥିବା କଥା କୁହାଯାଉଛି। ତାକୁ ଆଖି ଆଖିରେ ରଖିକିରି 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମ୍ବଲପୁର ୟୁନିଭର୍ସିଟିକୁ କ୍ଲୋଜ କରିଦିଆଯାଇଛି। ତ କୋଉଠି ନା କୋଉଠି ଯଦି ଆମେ ଆଗରୁ ବି ଦେଖିବା, ବେଳେ ବେଳେ ଖବର ଆସୁଥିଲା ଯେ ପଜିଟିଭ ବାହାରୁଥିବା କଥା ସାମ୍ନାକୁ ଆସୁଥିଲା। ତ ଧୀରେ ଧୀରେ ଯେତେବେଳେ ସଂଖ୍ୟା ବଢିଛି, ନିହାତି ପକ୍ଷରେ କୋଉଠି ନା କୋଉଠି ଯିଏ ଭିସି ଅଛନ୍ତି, କୁଳପତି ଅଛନ୍ତି, ସେ ପଦକ୍ଷେପ ନେଇଛନ୍ତି। ଆଉ 21ରୁ 25 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ସମ୍ବଲପୁର ୟୁନିଭର୍ସିଟିକୁ। ଅନ୍ୟପଟେ ଯଦି କହିବା, ଆଉ ଗୋଟେ ଦିଗ ରହୁଛି, ଆପଣ ଦେଖନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଯୋଉ ଦିଆଯାଉଛି, ଲିଷ୍ଟ ଦିଆଯାଉଛି ପେସେଣ୍ଟ କୋଉ ଏରିଆରୁ କେତେ, ତ ଆମେ ଯଦି ଦେଖିବା ବୁର୍ଲାରେ ମଧ୍ୟ ଅଧିକାଂଶ ରୋଗୀ ବାହାରୁଥିବା ଦେଖାଯାଉଛି। ତ କୋଉଠି ନା କୋଉଠି ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଏ ଗୋଟେ ପଦକ୍ଷେପ ଦିଆଯାଇଛି। ରୀମା।
ତେବେ ବିଷ୍ଣୁ, ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିଛି ସୂଚନା ରହୁଛି କି?
ଦେଖନ୍ତୁ, ସେ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ଦେଇନାହାନ୍ତି କର୍ତ୍ତୃପକ୍ଷ ଯେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି। ଯେହେତୁ ତା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେବ, ତ କୋଉଠି ନା କୋଉଠି ପରବର୍ତ୍ତୀ ଜଣା ପଡିବ ଯେ ସମ୍ବଲପୁର ୟୁନିଭର୍ସିଟିରୁ କେତେ ଜଣ ପଜିଟିଭ ହେଇଛନ୍ତି। ଯେହେତୁ ଯୋଉ ଲିଷ୍ଟ ଆସୁଛି କିମ୍ବା ଯୋଉ ତଥ୍ୟ ଆସୁଛି, ସେଠି କେବଳ ଏରିଆ ଲେଖା ହଉଛି, କୋଉ ଇନଷ୍ଟିଚ୍ୟୁଟ ମଧ୍ୟ ବେଳେ ବେଳେ ଲେଖାଯାଉନଥିବା ଦେଖାଯାଉଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ନିହାତି ଆଶା କରିବା ଯେ ଜିଲ୍ଲା ପ୍ରଶାସନ ଲେଖିବ ଯେ ସମ୍ବଲପୁର ୟୁନିଭର୍ସିଟିରେ କେତେ ଜଣ ପଜିଟିଭ ହେଲେଣି, ଯାହା ଫଳରେ କି ଭିସି ଏଇଭଳି ପଦକ୍ଷେପ ନେଇଛନ୍ତି। ରୀମା।
ନିହାତି ବିଷ୍ଣୁ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ 5 ଦିନ ପାଇଁ ବନ୍ଦ ରଖାଯାଇଛି ବିଶ୍ୱବିଦ୍ୟାଳୟକୁ, ତେବେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା ତାହା ବା ଯେଉଁ ସାନିଟାଇଜ କରିବା କଥା ବିଶ୍ୱବିଦ୍ୟାଳୟକୁ, ସେ ବ୍ୟବସ୍ଥା କରାଗଲାଣି କି?
ଭିତରେ ବିଶୋଧନ କରାଯିବ ବିଶ୍ୱବିଦ୍ୟାଳୟକୁ। ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକରେ ପଜିଟିଭ ଚିହ୍ନଟ ଅଛି, ସେଗୁଡି ଅଫିସ ଗୁଡ଼ିକୁ ବିଶୋଧନ କରାଯିବ। ଅନ୍ୟପଟେ ୟୁନିଭର୍ସିଟିର ଯୋଉ ଗେଷ୍ଟ ହାଉସ ଅଛି, ସେଠି ଆଇସୋଲେସନ ୱାର୍ଡ କରାଯାଇଛି, ଆଇସୋଲେସନ ସେଣ୍ଟର କରାଯାଇଛି। ସେଠି ମଧ୍ୟ ଯାହା ସୂଚନା ଥିଲା ଯେ କିଛି ପଜିଟିଭ ଯୋଉମାନେ ଥିଲେ, ଚିହ୍ନଟ ହେଇଥିଲେ, ସେମାନଙ୍କୁ ରଖି ଟ୍ରିଟମେଣ୍ଟ ମଧ୍ୟ କରାଯାଉଥିଲା। ତ କର୍ତ୍ତୃପକ୍ଷ ତାଙ୍କ ସମ୍ଭବପର ଯେତିକି ସରକାରୀ ଗାଇଡଲାଇନ ଅଛି, ସରକାରୀ ଗାଇଡଲାଇନ ଅନୁସାରେ ପଦକ୍ଷେପ ନେଉଛନ୍ତି, ଯାହାକୁ ବେଳେବେଳେ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଯେହେତୁ ଗୋଟେ ସମୟ ଯଦି ଦିଆଯାଏ, 5 ଦିନ ଯୋଉ କ୍ଲୋଜ କରାଯାଇଛି, 5 ଦିନ ଯୋଉ ଚେନ୍ ଯଦି ବଢିବାର ଥିବ ବିଶ୍ୱବିଦ୍ୟାଳୟ, ସେ ଚେନ୍ ଛିଡ଼ିବାର ଅଧିକ ସମ୍ଭାବନା ରୁହେ। ଅନ୍ୟପଟେ ସମୟ ମିଳିବ ଯେ ଟୋଟାଲ ଯୋଉ ରହିଛି ୟୁନିଭର୍ସିଟିକୁ ବିଶୋଧନ କରିବାର। ରୀମା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।